ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତୁରନ୍ତ ଆକ୍ସନ। ଅଭିଯୋଗ ପ୍ରକୋଷ୍ଠକୁ ଗୁହାରି ପାଇଁ ଆସିଥିବା ରୋଗୀଙ୍କୁ ଦେଖୁ ଦେଖୁ ତୁରନ୍ତ ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଆଜି ଏପରି ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଦରଖାସ୍ତ ଗୁଡ଼ିକ ଲୋକଙ୍କର ଗ୍ରହଣ କରାଯାଉଛି, ଆଜି ହେଉଛି ଇଏ ଅଷ୍ଟମ ଦିନ, ମାନେ ଅଷ୍ଟମ ପାଳି, ଏବଂ ଆଜି ମଧ୍ୟ 1000ଟି ଦରଖାସ୍ତ ତାଙ୍କର ପଞ୍ଜୀକୃତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 700ଟି ଦରଖାସ୍ତ ଗ୍ରହଣ ହେଇକି ତାଙ୍କର ବିଭିନ୍ନ ବିଭାଗକୁ ପଠାଯାଉଛି, ସେଗୁଡ଼ିକ ତୁରନ୍ତ ଯଥା ସମୟରେ କାର୍ଯ୍ୟକାରୀ କରିବା ପାଇଁ। ବିଶେଷ କରିକି ଇଏ ଗତ ବର୍ଷ 2024ର ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହେଇଥିବା ଇଏ ଜି ଅଷ୍ଟମ ଦିନ, ଅଷ୍ଟମ ପାଳିରେ ପହଞ୍ଚିଛି ଏବଂ ଏଥିରେ ଦେଖିବା ପାଇଁ ଗଲେ ସମୁଦାୟ 8031ଟି ଦରଖାସ୍ତ ଇଏ ବିଗତ ଦିନମାନଙ୍କରେ ଆସିଛି ଏବଂ ଯେତେ ସବୁ ଦରଖାସ୍ତ ଗୁଡ଼ିକ ଆସିଛି ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିକିରି ରେଜଲ୍ଟ କେମିତି ହେବ ଏବଂ ଇଏ ଦରଖାସ୍ତ ଗୁଡ଼ିକ ଡିସ୍ପୋଜାଲ୍ କେମିତି ହେବ, ସେଥିପାଇଁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ କରାଯାଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାର 12 ବର୍ଷର ଆଲୋକ ବଧିର ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ସେ ଠିକ୍ରେ ଚାଲି ପାରୁନଥିଲେ। ପୁଅର ଚିକିତ୍ସା ପାଇଁ ବାପା ମା ବହୁତ ମେଡିକାଲ ବୁଲିଲେଣି, ହେଲେ ରୋଗ ଭଲ ହେଉନାହିଁ। ଆଉ ବାପା ମାଙ୍କ ପାଖରେ ପୁଅକୁ ଭଲ କରିବା ପାଇଁ ସମ୍ବଳ ନାହିଁ। ପୁଅର ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଚିକିତ୍ସା ପାଇଁ ପୁଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ହେଲେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀଙ୍କ ଆଖି ପଡ଼ିଥିଲା ଆଲୋକଙ୍କ ଉପରେ। ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାହା ସହିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଅନୁମୋଦନ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।